ଜିରୋ ନାଇଟ୍ ସେଲିବ୍ରେସନ କରିବା ପୂର୍ବରୁ ସାବଧାନ। ଆକ୍ସନ ମୋଡ୍ରେ ଆସିଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ଓ ପୋଲିସ ଛାଉଣି ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଫୋକସ୍ରେ ରହିବ ବାର୍ ଏବଂ ପବ୍। ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଟ୍ୱିନ୍ ସିଟିରେ ବୁଲିବେ ସିପିଙ୍କ ସ୍ପେଶାଲ ସ୍କ୍ୱାଡ୍। ରାସ୍ତାରେ ମଦୁଆଙ୍କୁ ଧରିଲେ ଅନ୍ the spot action ନେବ ପୋଲିସ। ସବୁ ଛକରେ ଚେକିଂ ଓ ବ୍ଲକିଂ ହେବ। ସାବାଡ଼ ହେବେ ରୋଡ ରୋମିଓ। ଶାନ୍ତି ଶୃଙ୍ଖଳାର ସହ ନ୍ୟୁ ଇୟର ସେଲିବ୍ରେସନ କରନ୍ତୁ।
ଦେଖନ୍ତୁ, ଜିରୋ ନାଇଟ୍ ସେଲିବ୍ରେସନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଯେତେବେଳେ ଆମେ ନୂତନ ବର୍ଷକୁ ଆଲିଙ୍ଗନ କରିବାକୁ ଯାଇଥାଉ, ସମସ୍ତେ ଭାବନ୍ତି ଏନ୍ଜୟମେଣ୍ଟର ସହିତ ଏଇଟା ହେବ। ଏଇ ଯେଉଁ କହିଲେ, ଅନେକ hotel, bar, pub, institutions, gated community ସବୁଠି ଅନେକ କାର୍ଯ୍ୟକ୍ରମ ହେଇଥାଏ। ଏମିତିକି କାର୍ଯ୍ୟକ୍ରମ ହେଇଛି ଯେଉଁଠିକି ସେଲିବ୍ରିଟିମାନଙ୍କୁ ବି ଡକାଯାଇଥାଏ। ତେଣୁ ସେଇଟା କମିଶନରେଟ୍ ପୋଲିସ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେଇଥାଏ। ଯଦି ଦେଖିବେ, ସେଇ ସନ୍ଧ୍ୟାଠୁ ଜିରୋ ନାଇଟ୍ ପର୍ଯ୍ୟନ୍ତ ବା ଆଉ କିଛି ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଯଦି ମୁଭମେଣ୍ଟ ଦେଖିବେ, ବେଶ ମୁଭମେଣ୍ଟ ଚାଲିଥାଏ। ବିଭିନ୍ନ ହୋଟେଲ ଆଉ ଗେଟେଡ଼ କମ୍ୟୁନିଟିରେ ଆସର ବି ଜମିଥାଏ। ତେଣୁ ସେଇ ସମୟରେ କେମିତି ଶୃଙ୍ଖଳିତ ଆଚରଣକୁ ଏନଫୋର୍ସ କରାଯିବ, ସେଇଟା କମିଶନରେଟ୍ ପୋଲିସର ଦାୟିତ୍ୱ। ଗତକାଲି ନିଜେ ଡେପୁଟି କମିଶନର ପୋଲିସ ଭୁବନେଶ୍ୱର ସବୁ ଷ୍ଟେକ୍ ହୋଲ୍ଡର, ସେ ହୋଟେଲ ବାଲା ହୁଅନ୍ତୁ, ଆମର ଯେଉଁ ପବ୍ ବାର୍ ବାଲା ହୁଅନ୍ତୁ ବା ଗେଟେଡ଼ କମ୍ୟୁନିଟି ବଡ଼ ବଡ଼ ଆପାର୍ଟମେଣ୍ଟ ଓନର୍ସ ହୁଅନ୍ତୁ, ତାଙ୍କୁ ଡାକିକିରି ଗତକାଲି ମିଟିଂ କରିଥିଲେ। ଆଉ ତାଙ୍କୁ ଆମେ ସୂଚେଇ ଦେଇଥିଲୁ ଯେ ନିର୍ଦ୍ଦିଷ୍ଟ ସମୟସୀମା ପର୍ଯ୍ୟନ୍ତ ଏ ସେଲିବ୍ରେସନ୍ ରହୁ, ସେଲିବ୍ରେସନ୍ କରନ୍ତୁ, ସେଥିରେ ବିଲକୁଲ ମନା ନାହିଁ, କିନ୍ତୁ ସେଲିବ୍ରେସନ୍ ସମୟରେ ଉଚ୍ଛୃଙ୍ଖଳତାକୁ ଆମେ ବିଲକୁଲ ବରଦାସ୍ତ କରିବୁ ନାହିଁ। ଯେମିତି ଆପଣ କହିଲେ, ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳେଇଲେ ନିଶ୍ଚିତ ଭାବରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ରୋଡ଼ ରେଜ୍କୁ ଆମେ ବରଦାସ୍ତ କରିବୁନି। ତେଣୁ ଲୋକ ଏନ୍ଜୟ କରନ୍ତୁ, କିନ୍ତୁ ଆଇନର ପରିଧି ଭିତରେ ଏନ୍ଜୟ କରନ୍ତୁ। ଏଇଟା ମୋର ପୁରା ଜନସାଧାରଣଙ୍କୁ ଦ୍ୱୈତନଗରର ଅପିଲ। ମୁଁ ସମସ୍ତଙ୍କୁ ନୂଆବର୍ଷର ଯେଉଁ କହନ୍ତି ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଆଉ ଆଶା କରିବି 2024 ଆପଣଙ୍କ ପାଇଁ ମଙ୍ଗଳମୟ ଆଉ ସୁଖପ୍ରଦ ହେଉ।
ସାର୍, ଯେଉଁ ଟାଇମ୍ ଲିମିଟ୍ କହିଲେ, କେତେ ଟାଇମ୍ ପର୍ଯ୍ୟନ୍ତ?
ଦେଖନ୍ତୁ, ନର୍ମାଲି 12ଟା ତ ଆପଣ ଯଦି 12ଟା ହେଉଛି ଆପଣଙ୍କର ଜିରୋ ନାଇଁ ଜିରୋ ଆୱାର, ତାର କିଛି ସମୟ ପର୍ଯ୍ୟନ୍ତ, ଯେମିତି ମୁଁ ଜାଣିଛି ଯେ ଡିସିପି କହିଛନ୍ତି 12:30 ଯାଏଁ ଆପଣ କରନ୍ତୁ। କିନ୍ତୁ କ୍ୱେଶ୍ଚିନ୍ଟା ହେଲା ଯେ ଏଇ ଯେଉଁ ଇଲଙ୍ଗେଟେଡ୍ ସେଲିବ୍ରେସନ୍, ଯଦି ଏଇଟା ରାସ୍ତା ଉପରକୁ ଆସିବ, ଆମେ ବିଲକୁଲ ବରଦାସ୍ତ କରିବୁ। ବୁଲିବାରେ କୌଣସି ପ୍ରକାର ଅବଜେକ୍ସନ୍ ନାହିଁ। ଆପଣ ରାତି 3ଟାରେ ବି ଲୋକଙ୍କର ଗାଡ଼ି ଚାଲିଥାଏ, ତାରକୁ ଆମେ କାହିଁକି ରୋକିବୁ? ଯେପର୍ଯ୍ୟନ୍ତ ବିଶୃଙ୍ଖଳିତ ଆଚରଣ ନାହିଁ, ସେ ପର୍ଯ୍ୟନ୍ତ ଆମେ ତାକୁ ବରଦାସ୍ତ କରିବୁ। ଯେଉଁଠି ବିଶୃଙ୍ଖଳା ଆସିଲା, ଆମେ ଆକ୍ସନ୍ ନେବୁ।